ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହାପି ଇଣ୍ଡିପେଣ୍ଡେନ୍ସ ଡେ ସାଙ୍ଗମାନେ। ଆଉ ତା ସହିତ ଆଜି ହାପି ଜନ୍ମାଷ୍ଟମୀ। ପବିତ୍ର ଜନ୍ମାଷ୍ଟମୀରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ସାଙ୍ଗମାନେ, ଆମ ଘରେ ତ ଜନ୍ମାଷ୍ଟମୀ ନାହିଁ, ଆଉ ଆମର ଏମିତି ଜଷ୍ଟ ଖାଲି ପୂଜା କଲା ସମୟରେ ଠାକୁରଙ୍କ ପାଖରେ ଖଇ ଉକୁଡ଼ା ଆଉ ରାଶି ଲଡ଼ୁ, ଉଖୁରା ଖଜା, ଏଇ ନଡ଼ିଆ ଖଜା ଏମିତି ଆଣିକି ସବୁ ଭୋଗରାଗ କରାଯାଏ। ଆଉ ମୁଁ କରିଦେଇଛି ସକାଳେ ସେଗୁଡ଼ା। ଆଉ ନନାଙ୍କ ଘରେ ପୂଜା ଅଛି, ହେଲେ ନନା ମୋତେ ଡାକିଛନ୍ତି, ମା ଆସେ ଟିକେ। ଆଉ ବର୍ଷାର ତ ଦେହ ଭଲ ନାହିଁ, 2 ଦିନ ହେଲାଣି ତାକୁ ଟିକେ ଟିକେ ପେନ୍, ଫଲ୍ସ ପେନ୍ ଆରମ୍ଭ ହେଲାଣି, ଆଉ ସେ ବସି ଉଠି ପାରୁନି, ଆଉ ସେ ତ କିଛି କରିପାରିବନି। ତାପରେ ନନାଙ୍କର ପୂଜା ହେବ, 4-5 ଅଧ୍ୟାୟ ମାନେ ଶ୍ରୀକୃଷ୍ଣଙ୍କର ପୁରାଣ ପଢ଼ା ହେବ। ବୋଉ ବି କିଛି ତାର ବି ଅଣ୍ଟା ପେନ୍ ଏମିତି ହେଉଛି। ସିଏ ଗଲେ ମୁଁ ସାଙ୍ଗ ହେଇକି କ'ଣ ଟିକେ ଟିକେ କରିବୁ ହେଲା। ଆଉ ସେଥିପାଇଁ ସନ୍ଧ୍ୟାବେଳକୁ ଯିବି। ନନା ଫୋନ୍ କରି କହିଲେ, ମା ପିଲାକୁ ପଠେଇକି ନଡ଼ିଆ ନେଇଯା। ହେଲେ ନନା ନଡ଼ିଆ କିଣିକିରି ପଠେଇଦେଲେ ପିଲା ହାତରେ। ମୋ ସାନ ପୁଅ ଯାଇଥିଲା ଆଣିଦେଇଛି। ଆଉ ମୁଁ ତାକୁ ଭାଙ୍ଗିକି ଏଇଠି ମୁଁ ନନାଙ୍କୁ କହିଲି, ମୁଁ ଏଇଠି କୋରିକି ନେଇଯିବି, ସେଇଠି ଯାଇକି କ'ଣ କରିବି, ମୁଁ ଏଇଠି ଆମ ଘରେ କୋରାକୋରି କରିକି ନେଇଯିବି। କୋରିକି ନେଲା ପରେ ସେ ଦେଖିବା କ'ଣ। ଆଉ ବ୍ଲଗ୍ଟି ଏବେଠୁ ଷ୍ଟାର୍ଟ କରିବା। କହିଲେ
ନଡ଼ିଆ ଦେବି।
ନଡ଼ିଆ ଦେଇକି ଆଇବୁ, ତୁ କାହିଁ ରହିଗଲୁ ଏଠି?
କିଛି କହୁନାହାନ୍ତି ଆଉ କିଛି କହୁନାହାନ୍ତି।
ସେ ନିଆଁରେ କାହିଁ ଲାଗୁଛୁ? ସନ୍ଧ୍ୟା ଟାଇମ୍ରେ କେମିତି ଆଉ ସନ୍ଧ୍ୟା ମମି କହିବ ଠକ। ଇଏ ଯେ ନମସ୍କାର କେମିତି କରୁଛୁ ଡୁଗୁ? ହଁ, ସେ ନିଆଁ ଲାଗେ।
କ'ଣ ଗୋଟେ ସେମିତି ଛାଡ଼ୁଛୁ?
ବୋଉ କ'ଣ କରୁଛି? ଆଉ ବୋଉ ସୁଜି କ୍ଷୀରି ବସେଇଛି। ସାଙ୍ଗମାନେ, ମୁଁ ଏବେ ଆସିଲି, ଏଇଠି ଆମ ବୋଉ ବସେଇଛି। ତମର ଆଜି ଜନ୍ମାଷ୍ଟମୀ କରୁଛ ନାଇଁ? ପୂଜା ଅଛି ଟି? ଇଏ ଦେଖୁନ ଗୋଟେ ବାଇଆ କେମିତି ହଉଛି। ଏ ଇଆଡ଼େ ଛୁଆଁ ଛୁଇଁ ଦବୁ ଇଆଡ଼େ। ମା ମଠା ପିନ୍ଧିକି କରୁଛନ୍ତି।
ଜମା ତ ଶୁଣିବନି, ଆଉ ଜମା ଶୁଣିବନି।
ମା ମଠା ପିନ୍ଧିକି କରୁଛନ୍ତି ଇଏ ଯେ। ଆଉ ରାଶି ଖଜା କିଣିକି ଆଣିଦେଲା ପୁରା ନା?
ରାଶି ଖଜା କିଣିକି ଅଣା, ନଡ଼ିଆ କୋରା କରିବ, ମୋ ଝିଅ ଆଇଲାଣି।
ମିଶିକି ହବ, ଝିଅ କରିଦେବ ଟିକେ। ଆଉ କ'ଣ ହବ? ଆଉ ତ କିଛି ନାହିଁ, ଯାହା ରୋଷେଇ।
ଚୁଡ଼ା ଭଜା ହବ, ପରଟା ହବ।
ହଁ, ଏତିକି ତ।
ଆଳୁ ତରକାରୀ ହବ, ଦି ଜଣ ଯାକ ଖାଇବେ। ଆଳୁ କଣ ଆଳୁ ତରକାରୀ ଭଜା।
ଆଳୁ ଭଜା ନାହିଁ, ଝୋଳ ଲଗେଇକି ଡାଡ଼ିରେ ଖାଇ, ଭଜା ଲଗେଇକି ପରଟା ଖାଇପାରିବେନି।
ମାମୁଁ ଡାକିଲେ ଖାଇପାରିବେ କି? ଏ ଦିଟା ପରଟା ଖାଇବେ।
ଆଉ ସେଇଟା କ'ଣ ବସେଇଲୁ?
କ୍ଷୀରଟା ଉଷୁମ କରିବାକୁ ପିଇବାକୁ ନନା ଟିକେ।
ଓହୋ, ନନାର ଡୁଗୁର କ୍ଷୀର ପିଇବେ କି? ଉଫ୍, କେତେ ଗରମ ହଉଛି ଜାଣିଲୁ। ଆଉ ଆମ ବୋଉ ଏଇଠି ବସଉଛି, ସିଆଡ଼େ ବି ବର୍ଷା କ'ଣ କରୁଛି ଯାଇ ଦେଖିବା।
ଦ୍ୱିତୀୟ ବର୍ଷ ହବ।
ଏଇଠି ଫ୍ୟାନ୍ଟା ଲଗେଇକି ପଳେଇଲା। ଏଗୁଡ଼ା କ'ଣ ଏତେ ଖେଳେ ନା, ଘରକୁ ତ ଅଲଗା କରିବୁ ତୁ। ଏରା କାଢ଼ିଦେ ବାବା। ଏଇ ତୋର କେମିତି ଅଛି ଦେହ? ଆଁ, ଆଉ ପେନ୍ ଫେନ୍ କିଛି ଆଉ ହଉନି ତ? ଆଁ, ଫଲ୍ସ ପେନ୍ ଉଠିଲା ଯୋଉ ହଉନି? ହଉଛି।
ଗୋଟେ ତାର ଗୋଟେ ଫ୍ରେମ୍ ଗୋଟେ ହେଇଗଲା, ସେ ପେମେଣ୍ଟ କରିଦେଲି, ତାର ସବୁ ହେଇଗଲା।
ମୁଁ କହିଲି ମତେ କ'ଣ କହୁଛି।
ସେ ଗୋଟେ ଫ୍ରେମ୍ ଦେଇଥିଲା।
କିଏ?
କିଏ? ନିଖିଲ।
ହଁ।
ସାଙ୍ଗେ ସାଙ୍ଗେ ଫୋନ୍ ପେ କରିଦେଇଥିଲି।
ତୁ ଭଲ ଅଛୁ? Happy ଜନ୍ମାଷ୍ଟମୀ, happy independence day.
Airtel prime.
ହେଲା, ଏୟାରଟେଲ୍ ଫେମ୍। ମୁଁ କହୁଛି କ'ଣ, ତାଙ୍କର କଥା ହଉଛନ୍ତି। ଇଏ ଯେ ଖାଲି ଛଟ ଛଟ ହେଇକି ମୋତେ ଅନଉଛନ୍ତି, ଇଏ କ'ଣ? ମୁଁ ଯେ ମାନେ ଛାନିଆ ହେଇଗଲି। ତମ ଘର ଯେତେବେଳେ ଫୋନ୍ ଆଉଛି, ମୁଁ କହିଲି ହଁ, ମେଡ଼ିକାଲ ନେଇକି ଗଲେ ନା କ'ଣ, ଫୋନ୍ କଲେଣି। ପେନ୍ ହେଉଛି? ଓହୋ, କାମୁଡ଼ିଲା ଭଳିଆ ଲାଗୁଛି। ଓହୋ। ହଁ ନା, ଏଇଠି ମୁଁ ତ ଫୋନ୍ ଧରିଛି, ଫୋନ୍ କ'ଣ ରଖିବି? ଏଇଠି ଆମ ନନା ବସିଛନ୍ତି। ନନାଙ୍କୁ ବେଶୀ ଟେନସନ୍ ହେଇଯାଉଛି।
ଫୁଲ ପାଇଁ।
ହଁ, ପଡ଼ିଗଲା ବା, ସେୟା କହିଲା।
ଛିଣ୍ଡି ଯାଇଛି।
ହଁ।
ସାପଟା ଗଛ ପାଖରେ।
ହଁ ବା, ସେଇଟା କହୁଛି ବୋଉ।
ମତେ ଆସିଥିଲା ଡାକିବାକୁ, ମୁଁ କହିଲି ମାଲତୀ ଫୁଲ।
ତମେ ଯାଇଛ, ତମେ ଜାଣିପାରୁନ।
ଆଗେ ଆଗେ ମୁଁ ଯାଉଛି ତ, ମୁଁ ଯାଉଛି।
ଏ ବୋଉ ପଡ଼ିଗଲା ଜାଣିଲ, ଫୁଲ ମାଳତୀ ଫୁଲ ପାଇଁ ଯାଇଥିଲା, ପଡ଼ିଗଲା।
ଦେଇକି ଯା।
ନିଅ ନା କ୍ଷୀର। ବୋଉ ଆମର ଏଡ଼େ ବଡ଼ ଖଣ୍ଡିଆ ହେଇଗଲା ଜାଣିଲ, ଗୋଡ଼ରେ ଏଡ଼େ ବଡ଼ ଖଣ୍ଡିଆ ହେଇଗଲା।
ମାଳତୀ ଫୁଲ କୋଉଠି ଅଛି?
ସିଏ ସେଇ କୋଉ ମନ୍ଦିର ପାଖକୁ ଯାଇଥିଲା, ଏଇ ଯୋଉ ପଡ଼ିଆଟା ନାହିଁ, ଢିପ ଢିପ ନାହିଁ, ଯୋଉ ଇଟା ପଥର।
ତାକୁ ଧରିଗଲ ହବନି କେ?
ଇଏ କେଜାଣି ଗଲାନି।
ଆଉ ଧରି ଯାଇଥାନ୍ତା, ଇଏ ଖୋଳିଥାନ୍ତା, ଯାଇଥାନ୍ତା। ସେ କଣ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ଉଚ୍ଚ ପାଉଚଟା ଚଢ଼ିଥିବ, ପଡ଼ିଯାଇଥିବ।
ନାଇଁ, ଏଇ ଯୋଉ ବାଟରେ ପଡ଼ିଆ ଗଲା ବେଳକୁ ଯୋଉ ଇଟା ଗୁଡ଼ା ଟିକେ ଟିକେ ବାହାରିନି, ସେଇଠି ପୁଣି ଝୁଣ୍ଟି ପଇଲା।
ଚାଲି ପାରୁନି।
ଆଗ ଡୁଗୁ ପଡ଼ିଲା, ଡୁଗୁରେ ସମୟକୁ ସିଏ ପଡ଼ିବ। ଏଇ ବସିକି ପି। ଗରମ ଥଣ୍ଡା କରିକି ଦିଆହବ। ହଉ କହୁଥିଲ।
କହୁଥିଲି ସୁଜି ହବ, ନଡ଼ିଆ କୋରା ହବ, ଆଉ ପିଲା ସବୁ ଖାଇବେ, ପରଟା ତରକାରୀ ଡାଲମା କରା ହବ। ଏତ ସରିଲେ ପୂଜା କରିବା।
ସରିଲା ପରେ ପୂଜା କରିବା, ଆଗ ପୂଜା କରିଦବା, ତାପରେ ହବ ରୋଷେଇ।
ପୂଜା ହବ ଆଉ।
ନାଇଁ, ଆଗ ପୂଜାଟା କରିଦବା। କେତେବେଳେ ଆଡ଼େ କ'ଣ ହବ ନା ଠିକ ନାହିଁ। ସେଇଟା
କିଛି ନାହିଁ, ପୂଜା କରାହବ କରିକି ଗୀତ ପାଞ୍ଚ ବୋଲି କହିକି ଆକୁ ଖାଇବାକୁ ହବ।
ଟାଇମ୍ ହବନି। ହଉ, ଆମ ସାନ କହୁଛି କ'ଣ ଆଳୁ ଭଜା କର।
ଯା ଆଉ 5 ଦି ଜଣ କ'ଣ ଖାଇବେ?
ହବ ହବ, ଦେଖ।
ଆରେ ବାପା।
ଏଇ ଇଏ ଗୋଟେ
ପରଟା କରିବ କି 1 ଦି ଜଣଟା ନେଇଗଲ।
ହଁ, ଆମେ ଯୋଉଟା ତାଙ୍କୁ ଖାଇବେ ସେଇଟା।
ଭୋଗ ଖାଇବା ଆମର।
ଗରମ ବହୁତ ଲାଗୁଛି ଘରେ ବୋଲି ଦାଣ୍ଡରେ ଆସି ବସିଛନ୍ତି। ଏଠି ଟିକେ ଥଣ୍ଡା ଲାଗୁଛି, ପବନଟା ଟିକେ ହଉଛି। ଏ କେତେ ସୁନ୍ଦର ପବନ ଆଇଲା ନାଇଁ ନା, ବଢିଆ ଲାଗୁଛି। କହୁଛନ୍ତି ଆଉ ସେ ଫୋନ୍ଟା ରଖିଦେଇକି କାମ କରେ, ଫୋନରେ ଲାଗିଥିଲା, ଆଉ କିଛି କାମ ହବନି, ରାତି ହେଇଯିବ, ଚାରି ଅଧ୍ୟାୟ ଗୀତ ବୋଲା ହବ। ହେଇଗଲା ତୋର?
ଏମିତି ସକାଳେ ପାଣି ଥିଲା, ଟେକା ହେଇ ବସିଗଲା, ମୁଁ ଲେମୁଛି।
ହୁଁ?
ପାଣି ହବ।
ପତଳା ଅଛି ମ।
ସକାଳୁ।
ସୁଜି ଘାଣ୍ଟି ଦେଲୁ କି? କାହିଁ ଏତେ ପତଳା ଦେଖାଯାଉଛି?
ଆସିଯିବ, ଆଉ ଟିକେ ଫୁଟିବ।
ଆଉ ଟିକେ ଫୁଟା।
ସକାଳେ ରାତିରେ ଡାଡି ପାଟି କଲାନି, ଆଉ କାଲି ବୁଲୁଥିଲି ସବୁ ସକାଳେ ବାପା ପାଟି କଲା ନାଇଁ ଯେ ଯା କିଏ ନ ଯା।
ଗୁଡ଼ଟାକୁ ପାଗ କରିବା।
ନାଇଁ ରେ।
ପାଣିରେ ପକେଇକି। ହେଇଗଲାଣି, ହେଇଗଲା। ଏଇ ସୁନା, ଟିକେ ଧରିବୁ ଟିକେ। ଏ ସୁନା, ପାଗ ପୁରା ଟାଣ ପାଗ ହେଇଗଲାଣି। ଦୂରକୁ ଟିକେ ଦେଖା, ଆଗେ ଟିକେ ବୁଲା। ମୋର ନଡ଼ିଆ ପାଗଟା ହେଇ ହେଇ ଯାଉଛି। ହଁ, ତାଙ୍କେ ଗୋଟେ ଅନ୍ୟ, ତାଙ୍କୁ ବି ଗୋଟେ କାନକୁ ଶୁଭୁନି ନା, ସେ ଆଉ ଜାଣିପାରୁନାହାନ୍ତି। ଆଉ ତାପରେ ଅନ୍ୟମନସ୍କ ଟିକେ ଆମ ନନା ଅଧିକ ରହୁନାହାନ୍ତି କି? ନଡ଼ିଆ ପାଗଟା ହେଇ ଆଇଲାଣି, ଆଉ ଟିକେ ପାଣିଟା ଶୁଖିଗଲେ ହେଇଯିବ ମୋ ନଡ଼ିଆ ପାଗ। ହେଲେ ତାକୁ ନଡ଼ିଆ କୋରା କରାହବ। ଆ ହେଇଯିବ। ଏମାନେ ତ ଟିକେ ପିଲା ଖାଇବ, ଆଉ ଆଙ୍କେ ଟିକେ ଆଉ ଟୁକୁରି ଖାଇବ ନା, ହେଇଯିବ। ଆଉ ସୁଜିକି ଚୁଡ଼ା ସବୁ ହବ, ହେଇଯିବ।
ଯୋଡ଼େ ଖାଇଲା ମୋଟୁ।
ନାଇଁ, ହେଇଯିବ।
କାଲି କରିଥିଲି ଯେ ବାପା ପୁଅ ବି ଚାରିଟା ରୁଟି ଖାଇଲେ।
ହଁ। ନାଇଁ, ହେଇଯିବ, ଥାଉ। କ'ଣ କିରେ?
ପାଣି ଦଉନ।
କିଏ ପିଇବ? କିଏ ପିଇବ?
ମମି ପିଏ ତ।
ମମି ପିଇବେ କି? ହଉ ନେ, ଧୀରେ ଯାଇକି ଦେ। ଚାଲ, ଥଣ୍ଡା ହେଇଗଲାଣି, କରିଦେବା ଜଲ୍ଦି।
କାଟୁଛି।
ସେଇଆ କହିଲି, ତଳଟା ତାତିଥିବ, ଉପରଟା ଟିକେ ଥଣ୍ଡା ହବ, ସେମିତି ଗଦେଇ ଦେ ବୋଲି ସେଥିପାଇଁକା କହିଲି ନା।
ଆମର ନଡ଼ିଆ କୋରା ହେଇଗଲା।
ଆଗ ଚୂଡ଼ାଟା ହଉଛି, ତାପରେ ତରକାରୀ କରିବୁ। ଆଗ ଚୂଡ଼ାଟା ହଉଛି, ତାପରେ ତରକାରୀ।
ଆଗ କ'ଣ କରିବି?
ଚୂଡ଼ାଟା ହଉଛି।
ଚୁଡ଼ା ଭଜା ହବ?
ଚୁଡ଼ା, ଚୁଡ଼ା।
ହଁ, ଚୁଡ଼ା, ହଁ, ହଉ, ଆହୁରି ଚୁଡ଼ା ଭାଜିବାର ଅଛି। ଆଉ ଏବେ ବୋଉ ପରଟା ବେଲି ଦଉଛି। ଟିକେ ସେକା ସେକି କରିଦେଲେ, ତାପରେ ଚୁଡ଼ା ଦେଲା ପରେ ଖାଲି ଟିକେ ଚୁଡ଼ା ଭଜା ହବ ଆଉ ତରକାରୀ ହବ। ହେଇଗଲା, କାମ ସରିଲା। ତାପରେ ପୂଜା କରିବାକୁ ଯିବ ଆମେ। ପୂଜା ପାଇଁ ଟିକେ ଚୁଡ଼ା ଭଜା ହେଉଛି। ଚୁଡ଼ା ଭଜା ସରିଗଲେ ଭୋଗ ଜିନିଷ ସବୁ ହେଇଗଲା, ପୂଜା ଜିନିଷ। ଏଇଠି ସୁଜି କ୍ଷୀରଟା ହେଇଯାଇଛି। ଇଏ ଚୁଡ଼ା ଆଉ ନଡ଼ିଆ କୋରା, ରାଶି ଖଜା, ଏଗୁଡ଼ା ସବୁ ଭୋଗ ହବ ଆମର। ଡୁ କ'ଣ କରୁଛୁ ରେ ବାପା?
ବ୍ୟାଗ ଭିତରେ ତ ରଖିଛି ଆଉ।
ଦେଖନ୍ତୁ ସାଙ୍ଗମାନେ, ଆମ ଡୁଗୁ ସନ୍ଧ୍ୟାବେଳ ଯାକ ବୁଲିଲା, ଏବେ ମୋବାଇଲ ଦେଖୁଥିଲା। ତା ଡାଡି ଆସିଲେ, ଗାଳି କଲେ, ହୋମୱାର୍କ କରିନି। ଏବେ ବସିକି ହୋମୱାର୍କ କରୁଛି। କହିଦିଅ, ହୋମୱାର୍କ କରୁଛ ଡୁଗୁ? ଏ ଡୁଗୁ, ମୁଁ ଶୁଖେଇକି ବଇଛି। ହୋମୱାର୍କ ଖାଇଦେଇକି କହିଲେ ଶୁଣିଲାନି। ମୁଁ କହିଲି, ବାପା ଖାଇଦେ, ଶୋଇପଡ଼େ। ପୂଜା ଷ୍ଟାର୍ଟ ହେଇଗଲାଣି, ନନା କରୁଛନ୍ତି। ନାଶିବି ଅସୁରଙ୍କ ଗର୍ବ, ଏବେ ସକଳ ଯାଅ ମଣ୍ଡଳେ ଜାତ ହୁଅ।
ଆଉ ତାହେଲେ ଭୋଗ ଭୋଗ
ଯାଦବ ଆଦି ସପ୍ତବଂଶ କଂସରେ ହୋଇବ ବିଶ୍ୱାସ। ଗୋପୀ ଗୋପାଳ ରୂପ ହୋଇ ଗୋପେ ଜନ୍ମିବ ଦେହ ବହି। ମୁଁ ଜାତ ବସୁଦେବ ଘରେ ବଳିବି ଯାଇ ଗୋପପୁରେ। 16 ସହସ୍ର ଗୋପ ନାରୀ ରମିବି ବୃନ୍ଦାବନେ ହେରି। ଅନେକ ମାରିବି ଅସୁର ଥୋଇ ଏକଥା ନ ଜାଣିବେ କେହି। ମନ୍ତ କଂସର ମରଣ ହସି କହନ୍ତି ନାରାୟଣ। ମନ୍ତେ ମଞ୍ଚେ ହୋଇବୁ ତୁଜେ ଜାତ, ଜଗତେ ହୋଇବୁ ବିଖ୍ୟାତ। ଲୋକେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୋଜା। ଭକ୍ତଙ୍କୁ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ। ଜୟା ବିଜୟା ଭଦ୍ରକାଳୀ ମଙ୍ଗଳ।
ରହ, ଭୋଗ ଦେବି ଆଉ ଦେବି ତୁମ ନିଦ
ଶୋଇପଡ଼ିଥିଲି।
ରାତିରେ କହିଲି ପରା, ସେମିତି ନା ଏତେ ଜୋରରେ ବୋବେଇଲେ ଯେ କୁକୁର, ମୁଁ ଲାଷ୍ଟକୁ ବାଧ୍ୟ ହେଇ ଉଠିଲି। ତିନି ଚାରି ଥର ମାନେ ଆଉ କଣ୍ଟିନ୍ୟୁ ଚାଲିଛି ସବୁବେଳେ, ସପ୍ତାହେ ପର୍ଯ୍ୟନ୍ତ ଭୁକୁଛନ୍ତି ସବୁବେଳେ। ସେଦିନ ପୁରା କଣ୍ଟିନ୍ୟୁ ଦାଣ୍ଡକୁ ଆଇଲାକୁ ଆମରି ପିଣ୍ଡାରେ ହେଲା ସବୁବେଳେ। ମୁଁ ତା ମାନେ ଆମରି ପିଣ୍ଡାରେ ହିଁ ସବୁବେଳେ ଏମିତି ବୋବଉଛନ୍ତି, ପିଣ୍ଡାରେ, ଛାତ ଉପରେ ହେଲା। ପୁଣି ଆଉଥରେ ଗଲି, ବାଡ଼ି ଖଡ଼ ଖଡ଼ କଲା, ସେମାନେ ଗଲେ।
ଦେଖିକି ନା ମୁଁ ଜାଣିନି କଣ କହିଲ।
ହଁ।
ଅଛି ଘରକୁ ଆମ ଛାତ
ହଁ, ଆ ଆଳତି ନବା, ବସି ଉଠି ପାରୁନି। ଆଉ ବନ୍ଦେଇବା, ବନ୍ଧ ବନ୍ଧ।
ବଦଳିନି।
ସବୁ ହାତରେ ଦେଇଦେଲେ ବନ୍ଦେଇ ନେ, ଏତିକି ତିନି ଥର କରି ବନ୍ଦେଇ ଦେ।
ଦୀପଟା ଟିକେ ଦେଖେଇଦେ।
ଆମର ପୂଜା ସରିଲା ଏବଂ ପିଲାମାନେ ସବୁ ଶୋଇ ପଇଲେଣି।
ଘୁଙ୍ଗୁଡ଼ି ମାରିକି ଶୋଇଲି। ଏଇ ଏ ରେ ଡୁଗୁନ, ଉଠ, ଖାଇବୁ ବାପା। ଟୁଙ୍ଗୁଲୁ, ତୋ ମମି ଯେମିତି କହିଲାନି କେଜାଣି, ମୁଁ କହିଲି ଯାଇ ବସିଲେ ନା ଆଉ। ଏଇ ଆଉ ଉଠିଲୁ, ଶୋଇପଡ଼ୁ। ଏଇ ଯା, ମୁଣ୍ଡିଆ ମାରିବୁ ଯା, ପୂଜା ହେଇଗଲା।
ଏଇ ବାବୁ, ଉଠଲୁ, ମୁଣ୍ଡିଆ ମାରି ଯିବ।
ଡାଡିଆରେ ହେଲେ ଗାଳି କରିବେ, ଉଠି ପଡ଼େ। ପିଲାମାନଙ୍କୁ ନ ଖୁଆଇକି ଶୁଆଇଦେଲ କେମିତି ବୋଲି। ଉଠୁ ଉଠୁ।
ତୁ ଜନ୍ମାଷ୍ଟମୀ କରିବୁ।
ମୁଁ ଆମର ନାହିଁ ତ, ମୁଁ କାହିଁ କରିବି ମା? ଆମର ପୂଜା ନାହିଁ।
ଦିନ 9ଟା ଉଠୁ।
ଇଏ ଖାଉଛନ୍ତି ତ ମୁଣ୍ଡ କାହିଁ ହଲଉଛନ୍ତି କିରେ?
ସମସ୍ତେ ଶୋଇଛନ୍ତି, ମୁଁ ମୋର ସେଇଟାକୁ ଓଳା ଓଳି କରିକି ହେଲା, ଗାଧେଇକି ଆସି ଓଳା ଓଳି କରି ହେଲା।
ନାଇଁ ବାପା, ତୁ ତୋର ବୁଦ୍ଧି ହେଇଗଲାଣି ଗୋଟେ ସୁନା ପିଲା ହେଇଗଲୁ ତୁ ଆମର। ଆମ ଟୁକୁଟା ନୀଳମଣିଟା ଆଉ।
ଆଉ ଖାଲି ଉପବାସ କରିବ।
ହଁ।
ହେଲା, ଲୋକ ଦେଖିଲା ଏମିତି ଭିଡ଼ିଓ କଲ୍ କରି ଆମେ ଖାଉଛେ, ସେଉ ଖାଉଛୁ।
ମଣି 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 ରେ ମୋ ନୀଳମଣି ପାଖକୁ ଆ। ବୋଉକୁ ବି ନିଦ ଲାଗିଲାଣି, ଘୁମେଇଲାଣି। ତାକୁ ଯେ ଭୋକ ହଉନି, ଖାଲି ସୁସା ହଉଛି।
ଭାଇନା ଆଜି ପରଦିନ ରାତି ଯୋଉ କହିଦେଲେନି ହେଲା, ତଳି ପେଟ କାଟିଲେ ଯିବ, ନହେଲେ ଅସୁବିଧା ଇଏ ସିଏ ହେଲା। ତମେ ସକାଳୁ ଲାଗିଯିବ ହେଲା, ଚାଲ ଯିବା, ଚାଲ ଯିବା। ତାକୁ କହିଦେବ ତଳି ପେଟଟା ଇଏ ଅସୁବିଧା ହଉଛି କହିଦେଲା ହେଲା, ଗାର ହେଇଛି।
ହଁ। କଣ ଟୁପୁ ଟୁପୁ ହେଇଛି? ଫଳିଲା ଭଳିଆ। ଓହୋ, ହଁ, ସେଥିପାଇଁ ସେ ସୁ ସୁ ହଉଛି। ତମେ କାହିଁ ସୁ ସୁ ହଉଛ? ତମର କଣ ହେଲା?
ରାଗ ହେଇଛି ମୋର।
କଣ?
ମତେ ରାଗ ଲାଗୁଛି।
ରାଗ ଲାଗୁଛି?
ଜବର ରାଗ ଲାଗୁଛି ବା।
ଔଷଧ ଖାଉଛନ୍ତି।
ହଁ, ସେଇଟା କମିଗଲା।
ଟିକେ ମିଠା ମିଠା ମଝିରେ ମଝିରେ ଖାଇଦିଅ। ମୋ ସାନ କୁଆଡ଼େ ଶୋଇ ପଡ଼ିଲାଣି।
ହେଲେ ବଡ଼ ଶ୍ରୀକୃଷ୍ଣ।
ବଢ଼ିଆ ଅଛି।
ତୁ ସେଠି କାଇଁ ଗଲୁ?
ଆଜି ପୁଣି ଆଉ ଜନ୍ମ ହେବେ।
ହଁ, ହଉ।
ବସୁଦେ।
ବଡ଼ ଶ୍ରୀକୃଷ୍ଣ।
ଖା ଖା।
ଆଉ ଏଇଠି ସାଙ୍ଗମାନେ ଖାଇଦେବି, ତାପରେ ଆମ ଘରକୁ ପଳେଇବି।
ତୁ ଭିଡ଼ିଓ କରୁଛୁ ତ ସେଥିପାଇଁ ପଳଉଛି।
ଆଡ଼େ ଠିକ।
ହଁ, ଏ ସବୁ ଖାଇଦେବି।
ଆଡ଼େ ଠିକ।
ଖାଇଲା ପରେ ଘରକୁ ଯିବି ଭାରି।
ଦେ, ଦେ।
ହଁ, ବସ।
ମୋ ସ୍ୱାମୀ ମତେ ଖୁଆଇ ଦଉଛନ୍ତି।
ଯିବା।
ବସି ବସି ପେଟଟା କାଟିଲା ତ।
ତମେ ସବୁବେଳେ ସେ ଯିବା ଜାଣି ଶୁଣି ମତେ କହୁଛନ୍ତି ଟିକେ।
ତାପରେ ଆମ ଘରକୁ ପଳେଇବି। ଆଉ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖିଲି। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
ଚାଲ।
ଜୟ।